ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଲେଟ୍ ହେଇଗଲିଣି because ଆଜିଠୁ ଆରମ୍ଭ ହେଉଛି ଆମର କୁମାର ଉତ୍ସବ ସମିତି ତିର୍ତୋଲରେ ଥିବା ବାର୍ଷିକ ଉତ୍ସବ, 52ତମ ବାର୍ଷିକ ଉତ୍ସବ। ସେଥିଲାଗି ମୁଁ ଅଫକୋର୍ସ ଆଙ୍କରିଂ କରିବାକୁ ଯାଇଥିଲି। ତ ସେଥିଲାଗି କେହି ଷ୍ଟେଜ୍ ତ ରେଡ଼ି ହେଇନଥିଲା, ସେଥିଲାଗି ଆମେ ଯାଇ ବସି ପଡ଼ିଥିଲୁ କିଛି ସମୟ। ଦେନ୍ ଡ୍ୟାନ୍ସ ପ୍ରୋଗ୍ରାମ୍ ଆରମ୍ଭ ହେଇଥିଲା ଆଉ ମୋ ଏଣ୍ଟ୍ରି ହେଇଥିଲା। ଅଫକୋର୍ସ ମୁଁ ଟିକେ ଆଙ୍କରିଂ କରିଥିଲି, ଦେନ୍ ଡାକିଥିଲି ଡ୍ୟାନ୍ସ କରିବାକୁ ପିଲାମାନଙ୍କୁ, ଡ୍ୟାନ୍ସ କରିଥିଲେ। ଯାହା ହଉ, ବହୁତ ଦିନର ଆଶା ଆଜି ମାନେ ପୂରଣ ହେଇଛି ଯେମିତି ଲାଗୁଛି। ମୁଁ ଅନେଇ ବଇଥିଲି ଯେ କୁମାର ପୂର୍ଣ୍ଣିମା କେବେ ଆସିବ। ଡ୍ୟାନ୍ସ ପ୍ରୋଗ୍ରାମ୍ ପରେ ଏବେ ମିଟିଂ ଆରମ୍ଭ ହେଇଯାଇଥିଲା। ମୁଖ୍ୟ ଯିଏ ଥିଲେ, ଗେଷ୍ଟ ମାନେ, ସେମାନେ ପଳେଇ ଆସିଥିଲେ, ତ ସେଥିଲାଗି ଡ୍ୟାନ୍ସ ପ୍ରୋଗ୍ରାମ୍ ହେଇନଥିଲା। ତାପରେ ଏଇଠି ଆରମ୍ଭ ହେଇଥିଲା ଗୋଟେ ପ୍ରୋଗ୍ରାମ୍ ସ୍କୁଲ ତରଫରୁ ଥିଲା ପିଟି ସାରଙ୍କ ପାଇଁ, ଯିଏକି ଆଉ ମାସେ 2 ମାସ ପରେ ରିଟାୟାର୍ଡ଼ ହେବାକୁ ଯାଉଛନ୍ତି। ଏହାକୁ ଏଇଠି ପିଲାମାନେ ବହୁତ ବଢ଼ିଆ କରିଛନ୍ତି, ଡ୍ୟାନ୍ସ ହଉ, ପିରାମିଡ଼ ହଉ, ୟୋଗା ହଉ। ତ ଆଜି ପାଇଁ ଏତିକି। ସବସ୍କ୍ରାଇବ୍ କରିକି ଯିବରେ ବାବା। ବାଇ।